ତ ସାଙ୍ଗମାନେ, ଆଜିର ଭିଡ଼ିଓ ହେଉଛି ସେ ରାନୀ ଦିଦି ଯେ ଶିଖେଇଥିଲା, ଗୋଟେ ଗୋବରରେ ମିକ୍ସ କରି ଅଣ୍ଡା ଗୋଟେ ବନେଇଥିଲା, ଗରମ କରିଥିଲା। ତ ଆମେ ବି ସେମିତି ରାନୀ ଦିଦି ଆମକୁ ଟିକେ ଶିଖେଇ ଦେଇଛି, ଆମେ ବି ଗୋବରରେ ତିଆରି କରିବା ଅଣ୍ଡା, ବଏଲ୍ କରିବା, ସିଝେଇବା। ତ ଦେଖିବା, ଆମେ ନେଇକି ଆସିଛେ ଗୋଟେ ଗୋଟେ ଛୁଆ।
ତ ସାଙ୍ଗମାନେ, ଦେଖୁଥିବେ, ଅଣ୍ଡା ମୁଁ ନେଇକି ପଳେଇ ଆସିଛି ଗୋଟେ ଦୋକାନରୁ। ତ ଏଇଠି ଗୋବର ନାହିଁ, ତ ମୁଁ ମାଟିରୁ ଟ୍ରାଏ କରିବି। ତ ଦେଖୁଥିବେ, ଗୋଟେ ଅଣ୍ଡାକୁ ନେଲା 10 ଟଙ୍କା। 10 ଟଙ୍କା ନୁହେଁ, 10 ଟଙ୍କା କେତେ ପଇସା ନେଇଛି। ତ ଦେଖିପାରୁଥିବେ, ସିଙ୍ଗଲ ଅଣ୍ଡା ହେଲେ ବହୁତ ଦାମ। ତ ଆପଣ ଯଦି କାର୍ଟୁନରେ ପୁରା 30ଟା ଅଣ୍ଡା ନେଇକି ଆସିବେ, ତାହେଲେ ବହୁତ କମ୍ ଦାମ। ମାଟି ମୁଁ ଜୋର ଜୋର ଦଳିଦେଲି, ପୁରା ଜୋର ଜୋର ଦଳିକି ପୁରା ନରମ କରିଦେଲି ମାଟିକୁ। ତାପରେ ଦେଖୁଛ, ମୁଁ ଅଣ୍ଡା ଉପରେ କେମିତି ଲଗାଉଛି। ଅଣ୍ଡାରେ ପୁରା ସର ସର କରି ଲଗାଉଛି ପୁରା କେମିତି, ତ ଅଣ୍ଡାଟା ଟିକେ ଭଲ ଭାବରେ ମାନେ ଗରମ ହେଇକି ପାକିବ ବୋଲି।
ତ ସେ ରାନୀ ଦିଦି କହିବା ଯେମିତି ରାନୀ ଦିଦି ସେ ମାନେ ଗୋବରରେ ବନେଇଥିଲେ, ତ ଆମେ ମାଟିରେ ବନାଉଛେ। ତ ଏଇଠି ଗୋବର ମିଳୁନି, ଏଇଠି ଆମେ ମାଟିରେ ବନେଇବା। ତ ମାଟିରେ ବି ଆମେ ଟ୍ରାଏ କରିବା, ଦେଖିବା ଏକ୍ସପେରିମେଣ୍ଟ କେମିତି ହେଉଛି ରେ ବାବୁ। ତ ଦେଖ, ଗୋଲ ହେଇଗଲା, ରେଡ଼ି ଆମର। ଏବେ ଆମେ ନିଆଁ ଯୋଗାଡ଼ କରିବା। ତ ନିଆଁ ଯୋଗାଡ଼ କରିବା ପାଇଁ ହାତ ଟିକେ ଆମେ ଫାଷ୍ଟ ହାତଟାକୁ ଧୋଇଦେବା। ଏଇଟା ଦେଖିବା କେଉଁଠି ରଖିବା, ଟିକେ ଜାଗା ଗୋଟେ ଦେଖିବା, ହାତଟା ଧୋଇଦେବା ଟିକେ। ତ ପାଣି ଦେଖୁଛ, ଆମେ ବର୍ଷା ପାଣିରେ ହାତ ଧୋଉଛି, ବହୁତ ମୁସ୍କିଲ ହେଉଛି। ମାନେ କ'ଣ ମୁସ୍କିଲ ନୁହେଁ, ପୁରା ଛଞ୍ଚିତର ହେଉଛି, ପୁରା ଥଣ୍ଡା ଲାଗିଯାଉଛି। ତ ଏଇଠି ଆମେ ଗୋଟେ ଫୁଲଦାନୀରେ ରଖିଦେବା ତାକୁ। କେତେ ସଜେଇକି ରଖୁଛି ମୁଁ, ଦେଖୁଛ ତ ଗୋଟେ ଅଣ୍ଡାକୁ।
ତ ଭଲ ଭାବରେ ଟିକେ ହାତଟା ଧୋଇଦେବା, ତାପରେ ନିଆଁଟା ଲଗେଇବା, ନହେଲେ ନିଆଁ ଜଳିବନି। ତ ଦେଖୁଛ ସାଙ୍ଗ, ରେଡ଼ି ପୁରା। ଚାଲ, ଆମେ ଏବେ ନିଆଁ ଲଗେଇବା। ଟିକ୍ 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 ଟିକ୍। ତ ଆମେ ଗୋଟେ ନୂଆ ଷ୍ଟାଣ୍ଡ ଆଣିବା। ନୂଆ ଷ୍ଟାଣ୍ଡ ଆଣିକି ପେପର ଫେପର ଆଣିକି ରେଡ଼ି। ତ ଦେଖିପାରୁଥିବ, ଲାଇଟ୍ରେ ମୁଁ ରେଡ଼ି କରିଦେଲି। ତାପରେ ଦେଖ, ଅଣ୍ଡା ଦେଇଦେବା ଫାଇନାଲି। ସେ ଫୁଲଦାନୀ ବି ଉଡ଼େଇଦେବା, ପୁରା ଜଳେଇବା, ଦେଖିବା କ'ଣ ହେଉଛି। ଫୁଲଦାନୀ ସହ ଜଳେଇବା, ଦେଖିବା। ତାପରେ ଆମେ ଜଳେଇବାକୁ ଚେଷ୍ଟା କଲେ ନା। ତ ସାଙ୍ଗମାନେ, ତୁମେ ବି ଦିନେ ଏମିତି ଟ୍ରାଏ କର ଘରେ, ଦେଖିବ ବହୁତ ଟେଷ୍ଟି ଲାଗିବ। ପୁରା ଶହେ ଶହେରେ ଖେଳ ଖାଇବ ପୁରା ପଖାଳ ସାଙ୍ଗରେ। ଆଉ ଏଇ ଅଣ୍ଡା ଦେଇକି ଗୋଟେ ସିଝା ଅଣ୍ଡା, ଭାଇରେ ଜବରଦସ୍ତ ଟେଷ୍ଟ। ତାପରେ ମୋତେ କହିବ କେମିତି। ତ ନିଆଁ ଲଗିଗଲା, ଦେଖୁଛ, ନିଆଁ ପୁରା ଶହେ ଶହେରେ ଜଳିଲା, ଫାୟାର ଆସିଗଲା। ଏ ଭାଇ, ଚ ଭିଡ଼ିଓକୁ ଗୋଟେ ଲାଇକ୍ କର, ଠକ ୟାର, ଗୋଟେ ଭିଡ଼ିଓକୁ ଲାଇକ୍ କର ଫାଷ୍ଟ। ତୁମେ ଦେଖୁଛ କେତେ କଷ୍ଟ, ତୁମକୁ ଦେଖାଉଛି କେମିତି ଅଣ୍ଡା ଏକ୍ସପେରିମେଣ୍ଟ ପୁରା ମାଟିରେ ଆମେ ବନେଇ ବନେଇ ତିଆରି କରିବା। ତ ବହୁତ ସାଙ୍ଗମାନେ, ଯଦି ଆପଣ ଶୀତ ଦିନରେ ଏମିତି ଗରମର ଟିକେ ଆନନ୍ଦ ପାଇଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏଇ ଶୀତ ଦିନର କଥା ମନେ ପଡ଼ିଯିବ ତୁମମାନଙ୍କୁ। ଓ ଭାଇ, ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ସୁନ୍ଦର।
ଗୋଟେ ନିଆଁ ପୁରା ଶହେ ଶହେରେ ଜଳିଲା। ଦେଖ, ପେପର ପୁରା ଶହେ ଶହେ ଜଳିଲା। ତ ଆମେ ପେପରରେ ଏଇଟା କଲେ, ତ କାଠ ଗୁଡ଼ା ପାଇଲେନି ଆମେ ଏଇଠି, ତ ପେପର ହିଁ ହେଇଯିବ ସେଟା। ତ ଦେଖୁଥିବେ ସାଙ୍ଗମାନେ ପୁରା।
ତ ସାଙ୍ଗମାନେ, ଆମେ ଅଲମୋଷ୍ଟ 15 ମିନିଟ୍ ଜଳେଇଲା ପରେ ବି ଦେଖୁଛ ହେଇଯାଇଥାଇପାରେ। ତ ଆମେ 15 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ଭିଡ଼ିଓ ରେକର୍ଡ଼ିଂ କରିନି, ତ ଆପଣଙ୍କୁ ବୋରିଂ ହେଇଯିବେ। ତ ସାଙ୍ଗମାନେ ଦେଖ, 15 ମିନିଟ୍ ହେଲା ପରେ ଆମେ ଯାଉଛେ ଆଉ ଥରେ ଇଏ କରିବା, ତାକୁ ଓପନ୍ କରିବା, କ'ଣ ହେଇଛି କି ନାହିଁ, ପାକିଛି ନା ନାହିଁ। ତ 15 ମିନିଟ୍ ଭିଡ଼ିଓଟା କଲେନି କାହିଁକି, ଆପଣ ବୋରିଂ ହେଇଯିବେ 15 ମିନିଟ୍ ଭିଡ଼ିଓ ଦେଖିଲା ପରେ। ତ ଦେଖିଥିବେ, ମାଟି ପୁରା ଫୁଲ୍ ଗରମ ଲାଗୁଛି, ହାତ ବି ପୁରା ଗରମ ହେଇଗଲା ବହୁତ। ତ ଦେଖିପାରୁଥିବେ ଫୁଲଦାନୀ, ତାକୁ ମୁଁ କ୍ୟାମେରାଟା ଦେଲି, ତ କ୍ୟାମେରା ଉଠାରେ ଭାଇ। ତାପରେ ଦେଖୁଛ, ମୁଁ ଟିକେ ବାହାର କରିଦେବା ନା। ତ ଆପଣ ନେଇ କେମିତି ଲାଗୁଛି କୁହନ୍ତୁ ଟିକେ, ଭିଡ଼ିଓରେ ଆପଣ କମେଣ୍ଟ କରନ୍ତୁ। ବହୁତ ଗରମ ଲାଗୁଛି, ଟିକେ ଗରମ ବହୁତ ଲାଗୁଛି। ଅଣ୍ଡା ଦେଖୁଛ ନାଲିଆ ହେଇକି ପୁରା ଗରମ ଧୂଆଁ ଭସ୍ ଭସ୍ ବାହାରୁଛି। ତ ସାଙ୍ଗମାନେ ଦେଖ, ଫାଇନାଲି ରେଡ଼ି ହେଇଗଲା। ଆମେ ବାଥରୁମକୁ ପଶିବା ଟିକେ ପାଣି ଧୋଇବା ବୋଲି। ତ ବାଥରୁମ୍ ଆମେ ପଶିବାନି, କାହିଁକିନା ଅଣ୍ଡା ଅଛି, ତ ଖାଇବା ଜିନିଷ ବାଥରୁମରେ ପଶିବାନି। ତ ଦେଖିଲେ ଆମେ ବର୍ଷା ପାଣିରେ ଧୋଇ ଦେଉଛୁ ଅଣ୍ଡାକୁ କେମିତି। ତ ଅଣ୍ଡାକୁ ଦେଖିବା। ତ ସାଙ୍ଗମାନେ, ପ୍ରବଳ ଭୋକ କରୁଛି, ଅଣ୍ଡାଟାକୁ କ'ଣ କରିବା, ଖାଲି ଏମିତି ଖାଇଦେବା। ଦେଖିବା, ତ ତା ଉପରଟା ଲାଗିଛି ଯେଉଁ ଚୋପା ଗୋଟେ ଲାଗିଛି, ଖୋଳପା ଗୋଟେ ହାଡ଼, ତ ସେଟା ଦେଖିବା। ତ ଅଣ୍ଡା ସିଝିଯାଇଛି, ମାନେ ଭାଙ୍ଗିଲା ପରେ ବି ଭାଙ୍ଗୁନି। ତ ଜଣାପଡ଼ିଲା ଅଣ୍ଡା ସିଝିଯାଇଛି। ତ ସାଙ୍ଗମାନେ, କି ଖୁସିରେ ଖୁସି ଆଉ ବହୁତ ଖୁସି ମୁଁ, ଅଣ୍ଡା ସିଝିଗଲା ଦେଖ, ରେଡ଼ି ପୁରା ଅଣ୍ଡା, ଚାଲ ଖାଇବା ପୁରା। ଓ ଭାଇ, କ୍ୟାମେରାମ୍ୟାନ୍କୁ ଟିକେ ଅଧା ଦେବା ଆଉ ଆମେ ଅଧା ଖାଇବା। ତ ଦେଖିବା, ନହେଲେ କ୍ୟାମେରାମ୍ୟାନ୍ ମନ ଖରାପ ହେଇଯିବ। ତ ଦେଖ, ଓ ୱାଓ, କେତେ ସୁନ୍ଦର ପାଚିଛି। ଓ ଗୁଡ୍, ଲାଇକ୍ କର, ଲାଇକ୍ ଲାଇକ୍। ଓ ତାକୁ ଗୋଟେ ଦିଅ, ଖାଇ ଦେ। ତୁ ଗୋଟେ କ୍ୟାମେରାମ୍ୟାନ୍ ଫଟୋ ଟିକେ ଉଠିଯା। ତ ଦେଖୁଥିବେ ସାଙ୍ଗମାନେ, ଆମେ ରାନୀ ଦିଦି ସେମାନେ ଗୋବରରେ କରିଥିଲେ ଅଣ୍ଡା, ଆମେ ମାଟିରେ ଅଣ୍ଡା କଲେ। ତ ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲ୍ ସବସ୍କ୍ରାଇବ୍ କର ୟାର।